ଆପଣ ବହୁତ ସାମ୍ବାଦିକ କାଲି ଜଣେ ମରଣାନ୍ତକ ଆକ୍ରମଣ କଲେ, କ'ଣ କହିବାକୁ ନେଇକି?
କାଲି ଏକନମ୍ବର ହାଟରେ ନିଆଁ ଲାଗିଥିଲା। ମୁଁ ଗୋଟେ ଫୋନ୍ ପାଇ ହାଟରେ ପହଞ୍ଚିଥିଲି। ହାଟରେ ନିଆଁ ହୁତୁହୁତୁ ହେଇ ଜଳୁଥିଲା। ତେଣୁ ହାଟରେ ଲୋକମାନେ ହୋ ହା ହେଉଥିଲେ, ଚିତ୍କାର କରୁଥିଲେ। ସେତିକିବେଳେ ମେୟର ବି ପହଞ୍ଚିଥିଲେ। ହାଟର ଜଣେ କର୍ମକର୍ତ୍ତା ମିଡ଼ିଆ ଆଗରେ ବାଇଟ୍ ଦେଉଥିଲେ ଯେ ଯାହା ହେଇଛି ଆମେ ସରକାରଙ୍କୁ ଜଣେଇବୁ ଆଉ ସରକାର ସବୁ କ୍ଷତିପୂରଣ ଦେବେ। ମୁଁ ସେତେବେଳେ ଗୋଟିଏ ପ୍ରଶ୍ନ ପଚାରିଥିଲି ଯେ ଆଜ୍ଞା, ହାଟରେ ନିଆଁ ଲାଗିଛି ନା ଲଗେଇ ଦିଆଯାଇଛି? ଏଇ ଗୋଟିଏ ପ୍ରଶ୍ନରେ ହାଟର ସଭାପତି କବିରାଜ ସ୍ୱାଇଁ ଓ ତାଙ୍କ ପୁତୁରା ମୋତେ ମରଣାତ୍ମକ ଆକ୍ରମଣ କଲେ। ଆଉ ତାଙ୍କ ପୁତୁରା ମୋ ଆଖିରେ ଆଙ୍ଗୁଳି ଗାଞ୍ଜି ମୋତେ କହିଲେ, ଇଏ ନିଆଁ ଲଗେଇଛି। ଆରେ, ମୁଁ ତ ପଚାରୁଛି ହାଟରେ କେମିତି ନିଆଁ ଲାଗିଲା, ଇଏ ଲଗେଇଛି କହିଲା। ମୋତେ ଗୋଟେ ମୋ ମୁହଁକୁ ଗୋଟେ ମାଇଲା, ମୋ ଚଷମା ତଳେ ପଡ଼ିଗଲା। ମୁଁ ଚଷମା ଉଠେଇଲା ବେଳକୁ କବିରାଜ ସ୍ୱାଇଁ ତାଙ୍କ ହାତରେ ଯେଉଁ 5 ମୁଦି ସବୁବେଳେ ପିନ୍ଧିଥାନ୍ତି, ଗୋଟେ ମାଇଲେ ଯେ ମୋର ଏ ବାଁ ପଟ ମୁଣ୍ଡଟା ଫୁଲିକି ବିରାଟ ଆବୁ ହେଇଗଲା। ଧନ୍ୟବାଦ ଦେବି କ୍ୟାପିଟାଲ ଥାନା ପୋଲିସ ବନ୍ଧୁମାନଙ୍କୁ, ଯେଉଁମାନେ ମୋତେ ସେଠୁ ଉଦ୍ଧାର କରି ନେଇ ଆସିଲେ। ଯଦି ସେମାନେ ମୋତେ ଉଦ୍ଧାର ନ କରିଥାନ୍ତେ, ତାହେଲେ କବିରାଜ ସ୍ୱାଇଁ ଏଭଳି ଚକ୍ରବ୍ୟୁହ ରଚନା କରିଥିଲା ମୋତେ ହତ୍ୟା କରିଦେବା ପାଇଁ।
ଆଚ୍ଛା, ଆପଣ ଏମିତି କ'ଣ ଦୋଷ ତାଙ୍କର କରିଥିଲେ ଯେ ଆପଣଙ୍କୁ ମାଡ଼ ମାରିଲେ?
ଆଗାମୀ ଦିନରେ ମୁଁ କବିରାଜ ସ୍ୱାଇଁଙ୍କ ନାଁରେ ଗୋଟେ ବାଇଟ୍ ଦେଇଥିଲି ଯେ ହାଟରେ କବିରାଜ ସ୍ୱାଇଁ କଙ୍ଗାରୁ କୋର୍ଟ କରୁଛନ୍ତି, ହାଟରେ କବିରାଜ ସ୍ୱାଇଁ ଡୁଙ୍ଗୁରା ପିଟୁଛନ୍ତି, କେଉଁ ବ୍ୟବସାୟୀ ଉପରେ କ'ଣ ଭୁଲ କଲେ ତାକୁ ଡୁଙ୍ଗୁରା ପିଟୁଛନ୍ତି। ଡୁଙ୍ଗୁରା ପିଟିବା ଦାୟିତ୍ୱ କେବଳ ତହସିଲଦାରଙ୍କର, ଯିଏ ଜଣେ ମାଜିଷ୍ଟ୍ରେଟ୍। ଆଉ କବିରାଜ ସ୍ୱାଇଁ କିଏ ଡୁଙ୍ଗୁରା ପିଟିବ? ଏଇଟା ତାଙ୍କୁ କାଟିଥିଲା। ଆଉ ସବୁଠୁ ବଡ଼ କଥା, କାଟିଲା କାହିଁକି ଯେ ସେ ଜାଣିଲେ ଯେ ବଜ୍ରକାୟ ଜାଣିଲା କେମିତି ଯେ ଏଠି ନିଆଁ ଲଗା ହେଇଛି ବୋଲି।
ମାନେ ଆପଣଙ୍କ ପାଖରେ କ'ଣ ତାଙ୍କର କିଛି ପ୍ରମାଣ ଥିଲା କବିରାଜ ସ୍ୱାଇଁଙ୍କର?
ମୋ ପାଖରେ ଯେତିକି ତଥ୍ୟ ମିଳିଥିଲା, ମୁଁ ହାଟରେ ପଶୁ ପଶୁ ଯେ ହାଟରେ ଯେଉଁ ନିଆଁ ଲାଗିଛି, ଏଇ ନିଆଁଟା କୌଣସି ଦୈବ ଦୁର୍ବିପାକ ନୁହଁ, ଏହା ମଣିଷ କୃତ୍ୟ, ଆକୁ ଲଗାଯାଇଛି।
ଆଚ୍ଛା, ଯେତେବେଳେ ହାଟରେ ପୋଲିସ ଉପସ୍ଥିତ ଥିଲେ, ସାମ୍ବାଦିକମାନେ ଉପସ୍ଥିତ ଥିଲେ, ତାପରେ ବି ସେ ଆପଣଙ୍କୁ ବାଡ଼େଇଲେ, ଏତେ ସାହସ ଆସିଲା କୋଉଠୁ?
ଶହ ଶହ ସାମ୍ବାଦିକ, ପୋଲିସ କର୍ମଚାରୀ, ଫାୟାର ବ୍ରିଗେଡ଼ ସବୁ ଥାଇ ବି କବିରାଜ ସ୍ୱାଇଁ କାହାଙ୍କୁ ବାଡ଼ରେ ଖାତିର ନକରି ମୋତେ ଆକ୍ରମଣ କଲେ।
ଆପଣ
ତେଣୁ ମୋର ଯେତେ ଦୂର ବିଶ୍ୱାସ ଯେ କବିରାଜ ସ୍ୱାଇଁ ହାଟରେ ବ୍ୟବସାୟୀଙ୍କ ପାଖରେ କଙ୍ଗାରୁ କୋର୍ଟ ଚଲାଉଥିଲା, ଏବେ ରାଜଧାନୀରେ ବି କଙ୍ଗାରୁ କୋର୍ଟ ସେ ଚଲେଇବା ଲାଗି ଯୋଜନା କରୁଛି। ଆଉ ପୋଲିସଙ୍କୁ ସେ ବିଲକୁଲ ଖାତିର କରୁନି। କାରଣ ପୋଲିସ କ'ଣ ପାଇଁ ତାକୁ ଡରୁଛନ୍ତି, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। କିନ୍ତୁ ଭୁବନେଶ୍ୱର ଡିସିପି ମୀନା ମହୋଦୟ ଜଣେ ଟାଣୁଆ ପୋଲିସ ଅଫିସର, ଯାହାଙ୍କ ପାଇଁ ଆଇନ ଶୃଙ୍ଖଳା ଧୀରେ ଧୀରେ ବଦଳିବାକୁ ଯାଉଛି। ସେଥିପାଇଁ ମୋହନ ସରକାର ମୀନା ମହୋଦୟଙ୍କୁ ଭୁବନେଶ୍ୱର ଆଣିଛନ୍ତି।
କବିରାଜ ସ୍ୱାଇଁ କିଛି ଟଙ୍କା ଦେଇକି ପୋଲିସ କିଣି ଦେଇଛି କି?
କବିରାଜ ସ୍ୱାଇଁ ଟଙ୍କା ଦେଇ କାହାକୁ କିଣିଥାଇପାରେ। ଡିସିପି ମୀନା ଜଣେ ସଚୋଟ ଅଫିସର। ସିଏ ମୋତେ ନିଜେ କହିଛନ୍ତି କାଲି ରାତିରେ ଯେ ଯାହା ହେଇଛି ତାକୁ ମୁଁ ତଦନ୍ତ କରି ଦୋଷୀକୁ ନିଶ୍ଚୟ ଦଣ୍ଡ ଦେବି।
କବିରାଜ ସ୍ୱାଇଁ ଏତେ ଟଙ୍କା ଆସିଲା କୋଉଠୁ? ସେ ଜଣେ କଞ୍ଚା ବ୍ୟବସାୟୀ, ସେ ସଭାପତି ଅଛନ୍ତି, ଏତେ କୋଟି
ଆରେ, ଫଳ ବ୍ୟବସାୟୀ ସଭାପତି, କିନ୍ତୁ ହାଟର ସରକାରୀ ଜାଗାଙ୍କୁ ସବୁ ଜୋର ଜବରଦସ୍ତ କାହାକୁ 20 ଲକ୍ଷ, 30 ଲକ୍ଷ, 40 ଲକ୍ଷରେ ଜାଗା ବିକିକି ସେ ପଇସାରେ ସେ ବଡ଼ ଲୋକ ହେଇଛି।
ପୂର୍ବରୁ ବାଇଟ୍ ଦେଇଥିଲେ, ଆପଣଙ୍କୁ ମାଡ଼ ମାରା ହେଲା। ଏଇ ବାଇଟ୍ ଦେଖିଲା ପରେ ଆପଣଙ୍କର ହତ୍ୟା କରାଯିବ।
ଆରେ, ସାମ୍ବାଦିକତା କରୁଛୁ, ଯଦି ଗାଳି ଖାଇବୁନି, ମାଡ଼ ଖାଇବୁନି ଆଉ ହତ୍ୟା ଧମକକୁ ଡରିବୁ, ତାହେଲେ ସାମ୍ବାଦିକତା କାହିଁ କରିବୁ? ମୋତେ ସକାଳୁ ବହୁତ ଜାଗାରୁ ଫୋନ୍ ଆସିଛି ଯେ କବିରାଜ ସ୍ୱାଇଁ ତା ପିଲାମାନେ ଯୋଜନା କରୁଛନ୍ତି, ଆପଣଙ୍କୁ ଭୁବନେଶ୍ୱରରେ ଯେଉଁଠି ପାରିବେ ସେଇଠି ମାରିବେ। ସେଥିପାଇଁ କ'ଣ ମୁଁ ଭୟରେ ସମ୍ବାଦ ପରିବେଷଣ କରିବାକୁ ବନ୍ଦ କରିବି ନା ସତ୍ୟଟାକୁ ପ୍ରକାଶ କରିବା ଲାଗି ଡରିଯିବି। ତେଣୁ ସେ ଯାହା କରିବାର ତାଙ୍କର କରନ୍ତୁ। ଯଦି କାଲି ସକାଳୁ ମୁଁ କେଉଁଠି ମୋତେ କିଏ ଆକ୍ରମଣ କରେ, ହତ୍ୟା କରେ, ତାହେଲେ ସେଥିପାଇଁ ସାରା ଭୁବନେଶ୍ୱର ବାସୀ, 4.5 କୋଟି ଓଡ଼ିଆ, ଓଡ଼ିଶାର ସବୁ ଖବରକାଗଜ ବନ୍ଧୁମାନଙ୍କୁ ମୁଁ ନିବେଦନ କରୁଛି, ଯଦି ମୋତେ କେଉଁଠି କିଏ ଆକ୍ରମଣ କରି ହତ୍ୟା କରେ, ତାହେଲେ ଜାଣିବେ କବିରାଜ ସ୍ୱାଇଁ ହିଁ ଏ କାର୍ଯ୍ୟ କରିଛନ୍ତି।
ଜଗା ପ୍ରଧାନ ସେଠି ଥିଲେ।
କରିଦେଇ ଆପଣ ମୁହଁ ବନ୍ଦ କରିଦେଇ।
ଟଙ୍କା ଦେଇକି ମୁହଁ ବଙ୍କା କଲା ଭଳିଆ ଓଡ଼ିଶାରେ ଲୋକ ଜନ୍ମ ହୋଇନାହାନ୍ତି ବଜ୍ରକ୍ରୀଡ଼ାକୁ। କାରଣ ଟଙ୍କା ଦେଇ ମୁହଁ ବଙ୍କା କରିବାକୁ ବହୁତ ଚେଷ୍ଟା କରିଥିଲା ସାରଥୀ, ପାରିନଥିଲା। ଆଉ ଏମାନେ ଛାର,